ବର୍ତ୍ତମାନ ଆସିଲା ବଡ଼ ଖବର, ଯାହାକି ମ୍ୟାଟ୍ରିକ୍ ପିଲା ବହୁତ ଚିନ୍ତାରେ ଅଛନ୍ତି, କେବେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ କେମିତି ମାର୍କ ମିଳିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ କହିବି କେବେ ରେଜଲ୍ଟ ବାହାରିବ, ତା ସହିତ କେମିତି ମାର୍କ ମିଳିବ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଯାଇଛି, ହେଲେ ମାର୍କ କେମିତି ମିଳିବ ସେ ନେଇ ଏଯାବତ୍ ଠୋସ୍ ନିଷ୍ପତ୍ତି ନିଆଯାଇନାହିଁ। ତେବେ ପିଲାଙ୍କ ମାର୍କ ବଢ଼ାଇବା ପାଇଁ ବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି ପାଇଁ ଏବେ ବିଦ୍ୟାଳୟ ସ୍ତରରେ କସରତ ଆରମ୍ଭ ହୋଇଯାଇଛି। ପୂର୍ବରୁ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଦେଇ ନଥିବା ବା ପରୀକ୍ଷାରେ ଖରାପ କରିଥିବା ପରୀକ୍ଷାର୍ଥୀଙ୍କୁ ଏବେ ପୁଣି ଥରେ ପରୀକ୍ଷା କରାଯାଉଛି। ପିଲାମାନେ ଶିକ୍ଷକଙ୍କ ସହାୟତାରେ ଘରେ ପରୀକ୍ଷା ଦେଇ ସମ୍ପୃକ୍ତ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରୁଛନ୍ତି। ବିଦ୍ୟାଳୟ ପକ୍ଷରୁ ଖାତା ମୂଲ୍ୟାୟନ କରାଯାଇ ରେକର୍ଡ ଠିକ୍ କରାଯାଉଥିବା ସୂଚନା ମିଳିଛି। କରୋନା ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ଘୋଷଣା ପରେ କାଳେ ପ୍ରାକ୍ଟିସ୍ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ, ସେଥିପାଇଁ ଅନେକ ବିଦ୍ୟାଳୟ ପୂର୍ବରୁ ଏପରି କୌଶଳ ଜାରି ରଖିଥିବା ଜଣାପଡ଼ିଛି। ଏପରିକି କିଛି ବିଦ୍ୟାଳୟରେ ଏପ୍ରିଲ 30 ତାରିଖକୁ ପରୀକ୍ଷା ଖାତା ଦାଖଲର ଶେଷ ତାରିଖ ବୋଲି ସୂଚନା ଦିଆଯାଇଛି। ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରିଛନ୍ତି। କିନ୍ତୁ କେଉଁ ଆଧାରରେ ପିଲାଙ୍କୁ ନମ୍ବର ଦିଆଯାଇ ପାସ୍ କରାଯିବ ତାହା ଚୂଡ଼ାନ୍ତ ହୋଇନାହିଁ। ଏହି ପ୍ରସଙ୍ଗକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଲୋଚନା ଜାରି ରହିଛି। କିନ୍ତୁ ଚଳିତ ବର୍ଷ ଦଶମ ପିଲାଙ୍କର 100 ଦିନର ଶ୍ରେଣୀଗୃହ ପାଠପଢ଼ାରେ ବୋର୍ଡ ପକ୍ଷରୁ 4ଟି ପ୍ରାକ୍ଟିସ୍ ପରୀକ୍ଷା କରାଯାଇଥିଲା। ପ୍ରଥମ ପରୀକ୍ଷାଟି ଜାନୁଆରୀରେ ହୋଇଥିଲା ଓ ଏଥିରେ ସବୁ ବିଷୟରୁ 40 ନମ୍ବର ପରୀକ୍ଷା ହୋଇଥିଲା। ଦ୍ୱିତୀୟ ପ୍ରାକ୍ଟିସ୍ ପରୀକ୍ଷାଟି ଫେବୃଆରୀରେ ଓ ପ୍ରତି ବିଷୟରେ 60 ନମ୍ବର, ସବଜେକ୍ଟିଭ 30 ଓ ଅବଜେକ୍ଟିଭ 30 ପରୀକ୍ଷା ହୋଇଥିଲା। ତୃତୀୟ ପ୍ରାକ୍ଟିସ୍ ପରୀକ୍ଷା ମାର୍ଚ୍ଚରେ ଓ ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷା ଏପ୍ରିଲ ମାସରେ ହୋଇଥିଲା। ତୃତୀୟ ଓ ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ମ୍ୟାଟ୍ରିକ୍ ପରୀକ୍ଷା ଶୈଳୀରେ ସବୁ ବିଷୟରୁ 80 ନମ୍ବର, ଯାହାକି ଅବଜେକ୍ଟିଭ 40 ଓ ସବଜେକ୍ଟିଭ 40 ପରୀକ୍ଷା ହୋଇଥିଲା। ବିଦ୍ୟାଳୟମାନଙ୍କର ଧାରଣା ଯେ ପ୍ରାକ୍ଟିସ୍ ଟେଷ୍ଟ ନମ୍ବରକୁ ବିଚାର କରି ପିଲାଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାରେ ନମ୍ବର ଦିଆଯିବ। ଏଥିପାଇଁ ସେମାନେ ସବୁ ପିଲାଙ୍କୁ ଆଉ ଥରେ ପରୀକ୍ଷା କରାଇ ଏହାର ନମ୍ବରକୁ ନିଜ ବିଦ୍ୟାଳୟରେ ରେକର୍ଡ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି।